Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Good evening, Sampark.
Good evening papa.
Sampark, ଆଜି କିଛି ହେଇଛି କି?
ନା ତ ବାପା।
ମାମା?
ମାମା ଯାଇଛି ନିତୁ ଆଣ୍ଟିଙ୍କ ଘରକୁ।
ଓକେ। ଆଜି କାହିଁ ଟିକେ ଅଲଗା ଅଲଗା ସବୁ ଲାଗୁଛି?
ମାନେ?
ନାଇଁ, ମୁଁ କବାଟ ଖୋଲୁ ଖୋଲୁ ଆମ ସମ୍ପର୍କ ଗୁଡ୍ ଇଭିନିଂ ପାପା କହିକି ଜମ୍ପ କରେ, ହେଲେ ଆଜି ପାପାକୁ ଦେଖି ଗୁଡ୍ ଇଭିନିଂ ନାହିଁ, ଖୁସି ନାହିଁ।
ସେମିତି କିଛି ନାହିଁ ବାପା। ହୋମୱାର୍କ କରୁଥିଲି, ଅଧାରୁ ଉଠି କବାଟ ଖୋଲିବାକୁ ଆସିଲି, ସେଇଥିପାଇଁ ଭୁଲିଗଲି। ତମର କିଛି ଦରକାର? ଆଣିବି?
ଉହୁଁ। ଏଇ ସମ୍ପର୍କ, ଆରେ କୁଆଡ଼େ ଯାଉଛୁ?
କହିଲି ପରା, ହୋମୱାର୍କ ଅଧା ଛାଡ଼ିକି ଆସିଛି, ଯାଉଛି ହୋମୱାର୍କ କରିବା ପାଇଁ। ତମ ପାଇଁ କଫି କରିଦେବି କି?
ନା, କଫି ଦରକାର ନାହିଁ। ହଉ, ତୁ ଯା ଯା, ହୋମୱାର୍କ କରିବୁ ଯା।
ଆଜ୍ଞା ବାପା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
କିରେ ସମ୍ପର୍କ, ତୁ ପୁରା ହୋମୱାର୍କ କରୁଥିଲୁ, କ'ଣ ବସି ଖାଇଲୁଣି? କ'ଣ ଖାଉଛୁ?
ଭୋକ ଲାଗୁଥିଲା ତ ବିସ୍କିଟ ଖାଉଛି।
ମତେ ଖଣ୍ଡ ଦେଲୁ।
ନିଅ।
ଆରେ ଆରେ, ଇଏ କ'ଣ ପୁରା ଡବାଟା ଧରେଇ ଦେଲୁ ଯେ? ତୁ ଖାଇବୁନି କି ଆଉ?
ନା, ମୋର ଆଉ ଦରକାର ନାହିଁ।
କିରେ, କ'ଣ ହେଇଛି ନ କହି ଏମିତି ଖଇ ଫୁଟିଲା ଭଳିଆ ଫୁଟୁଛୁ କାହିଁକି? କ'ଣ ପାଇଁ ଏତେ ରାଗ?
କାଲି ତମେ କୁଆଡ଼େ ଯାଉଛ?
କାଲି? କାଲି କୁଆଡ଼େ ନାହିଁ ତ।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ କୁଆଡ଼େ ଯିବି? ହଁ, କାଲି ଟିକେ ଫିଲ୍ମ ଯିବି ବୋଲି ପ୍ଲାନ୍ କରିଛି।
କୋଉ ଫିଲ୍ମ?
ଧୁରନ୍ଧର 2।
ଆଉ ମୁଁ?
ତୁ କେମିତି ଯିବୁ? ଛୋଟ ପିଲାଙ୍କୁ ସେ ମୁଭି ଦେଖିବା ପାଇଁ ପରମିଶନ ନାହିଁ ପରା।
କାହିଁକି ନାହିଁ?
କାହିଁକି ନା ସେ ମୁଭିରେ ବହୁତ ହଣାକଟା ଭାୟୋଲେନ୍ସର ସିନ୍ ଅଛି। ଛୋଟ ପିଲା ଯୋଉମାନଙ୍କ ବୟସ 18 ବର୍ଷରୁ କମ୍, ସେମାନେ ଦେଖିବା ପାଇଁ ମନା।
ଯୋଉଟା ଖରାପ ସେଟା ତ ସମସ୍ତଙ୍କ ପାଇଁ ଖରାପ, ଛୋଟ କଣ ବଡ଼ କଣ।
ସମ୍ପର୍କ, ଆଜିକାଲି ତୋର ସବୁ କଥାରେ ଯୁକ୍ତି ଆଉ ଜିଦ୍। ଠିକ୍ ଅଛି, କାଲି ମୋର ବି ସିନେମା ଦେଖିବାକୁ ଯିବା ଦରକାର ନାହିଁ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Papa, କେତେବେଳେ ତମେ ଧୁରନ୍ଧର 2 ଦେଖିବାକୁ ଯିବ?
ତୋର କ'ଣ ଅଛି? ମୁଁ ପରା ମନା କଲି ମୁଁ ସିନେମା ଯିବିନି ବୋଲି।
ମୁଁ କଣ ମନା କଲି ତମେ ଯାଅନି ବୋଲି? ମୁଁ କହୁଥିଲି ତମେ ତ ଯାଉଛ, ମାମାକୁ ବି ସାଙ୍ଗରେ ନେଇଯାଅ, ତାକୁ ବି ଭଲ ଲାଗିବ।
ଥାଉ, ଏତେ ଚାଲାକି ଦେଖାନି। ମୁଁ ଠିକ୍ ଜାଣିଛି ତୁ କ'ଣ କହୁଥିଲୁ।
କହିବିନି କି? ଆଜି ଯାଏ ତମେ ଯୁଆଡ଼େ ଯାଇଛ ମତେ ସାଙ୍ଗରେ ନେଇଛ, ଏବେ କହୁଛ ସିନେମା ଦେଖିବା ପାଇଁ ଏକୁଟିଆ ଯିବ। ସେଇଥିପାଇଁ ମତେ ରାଗ ଲାଗିଲା ଆଉ କାନ୍ଦ ବି ଲାଗିଲା। ହେଲେ ତମେ ତ ଠିକ କଥା କହୁଛ, ଧୁରନ୍ଧର 2 ସିନେମା ଛୋଟ ପିଲାଙ୍କୁ ଦେଖିବା ପାଇଁ ପରମିଶନ ନାହିଁ, ମୁଁ କେମିତି ଯିବି? ତା ଛଡ଼ା ତମେ ହେଲ ସିନେମା ବାଉଳା, ତମକୁ ସିନେମା ଦେଖିବାକୁ ବହୁତ ଭଲ ଲାଗେ। ମୋ ପାଇଁ ତମେ ଯଦି ସିନେମା ନ ଯିବ ତାହେଲେ ମୋ ମନ ବେଶୀ କଷ୍ଟ ହବ ବାପା। ପ୍ଲିଜ ବାପା, ତମେ ମନା କରନି। ତମକୁ ସତରେ ମୁଁ ହର୍ଟ କରିଛି, I am sorry. ଦେଲ ତମ ମୋବାଇଲ, ମୁଁ ନିଜେ ତମ ପାଇଁ ଟିକେଟ୍ ବୁକ୍ କରିଦେବି। କୁହ, କୋଉ ହଲ୍ ଯିବ? ଓଫୋ, ମୋ ମୁହଁ ଚାହିଁକି ବସିଛ କ'ଣ? ଦିଅ ତମ ମୋବାଇଲ, ଦିଅ ନା ତମ ମୋବାଇଲ ପ୍ଲିଜ।
ତମେ ଯଦି ମୋ ଉପରେ ରାଗି ଧୁରନ୍ଧର 2 ଯିବନି ବାପା, ଜମାରୁ ଭଲ ହବନି। ମୁଁ ଆଉ ତମ ସହିତ କେବେ ବି କଥା ନାଇଁ ନାଇଁ, ତମ ସାଙ୍ଗେ କଥା ନାହିଁ ରହିବାଟା ବହୁତ ମୁସ୍କିଲ। ମୁଁ ଆଉ ତମ ସହିତ କେବେ ବି ସିନେମା ଦେଖିବାକୁ ଯିବିନି, ଯେତେ ଡାକିଲେ ବି ଯିବିନି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ଜାଣିଛ ପାପା, PVR cinema ହଲରେ କ'ଣ ହେଇଛି?
କ'ଣ?
ନାଇଟ୍ ଶୋରେ ଧୁରନ୍ଧର 2 ଦେଖିବା ପାଇଁ ଗୋଟେ ଫ୍ୟାମିଲି ଆସିଥିଲେ। ସେ ଫ୍ୟାମିଲି ସାଙ୍ଗରେ ମୋ ଭଳିଆ ଗୋଟେ ଛୋଟ ପିଲା ବି ଥିଲା। ଏଣ୍ଟ୍ରିରେ ସିକ୍ୟୁରିଟି ଅଙ୍କଲ ଅଟକେଇଲେ। ସେ ପିଲାର ଫ୍ୟାମିଲି ସେ ସିକ୍ୟୁରିଟି ଅଙ୍କଲଙ୍କ କଥା ଶୁଣିଲେନି। ଏତେ ରାତି ହେଲାଣି କୁଆଡ଼େ ଯିବେ ବୋଲି ଜବରଦସ୍ତି କଲେ। ତାପରେ ସିନେମା ହଲର ମ୍ୟାନେଜର ଆସିଲେ, ସେମାନେ ବି ମନା କଲେ। କହିଲେ ନିୟମ ମାନିବାକୁ ଆମେ ବାଧ୍ୟ, ଆମେ ପିଲାମାନଙ୍କୁ ହଲ୍ ଭିତରକୁ ଛାଡ଼ି ପାରିବୁନି। ତାପରେ ଝଗଡ଼ା ଏତେ ଜୋର ହେଲା ଯେ ବାଡ଼ିଆ ବାଡ଼ି ହେଇଯାଇଛନ୍ତି। ସିନେମା ଭିତରେ କ'ଣ ଭାଇଲେନ୍ସ, ସିନେମା ବାହାରେ ବି ତ ଭାଇଲେନ୍ସ। ଏମିତିକା ସିନେମା ମୋର ଯିବାର ନାହିଁ ରେ ବାବା, ତମେ ହିଁ ଯାଅ। ତମେ କିନ୍ତୁ ନିଶ୍ଚୟ ଯିବ ବାପା। କାହିଁ କହିଲ?
କାହିଁକି?
ଆରେ ତମେ ନ ଗଲେ ରାତିରେ ଶୋଇବା ପୂର୍ବରୁ ମତେ ସିନେମାର ଷ୍ଟୋରି କିଏ କହିବ? କ'ଣ ସିନେମା ଷ୍ଟୋରି ଶୁଣେଇବ ନା ସେଇଟା ବି ଛୋଟ ପିଲାଙ୍କୁ ଶୁଣେଇବା ଦରକାର ନାହିଁ?
ଶୁଣେଇବି, ନିଶ୍ଚୟ ଶୁଣେଇବି।
ଶୁଣ ପାପା, ସିନେମାଟା 4 ଘଣ୍ଟା, ତମେ ସନ୍ଧ୍ୟାବେଳୁ ପଳେଇବ, ତାହେଲେ ଯାଇ ମତେ ଶୋଇବା ପୂର୍ବରୁ ସିନେମା ଷ୍ଟୋରିଟା ଶୁଣେଇ ପାରିବ। ନାଇଟ୍ ଶୋ ଯଦି ଯିବ, ଆଜି ଯିବ କାଲି ଆସିବ, 9ଟାରୁ ଏକାବେଳେ 2ଟା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
Papa, ଟିକେଟ ହେଇଗଲା?
ହୁଁ। ନା, କାଲି ସକାଳେ ହବ।
ଯଦି ଟିକେଟ ନ ମିଳିବ?
ମିଳିବ, ହେଲେ ତୁ କାହିଁକି ସେ ସିନେମା ପଛରେ ଏତେ ପଡ଼ିଛୁ?
କାରଣ ମୁଁ ଚାହୁଁଛି ତମେ ସିନେମା ଦେଖିବାକୁ ଯାଅ।
ହଉ।
ମାମା?
ମାମା ମନା କଲା, କହିଲା ତତେ ଛାଡ଼ି ଯିବନି, ଘରେ ଏକା ରହିବାକୁ ତୁ ଏତେ ବଡ଼ ପିଲା ହେଇନୁ ଏଯାଏଁ।
ଆଉ କିଛି ନା?
ସିଏ ତ ମନା କଲା, କହିଲା ତୋ ପାଇଁ କ'ଣ ଭଲ ରାନ୍ଧିବ କାଲି, ତୋ ପସନ୍ଦର।
ସତରେ?
ହୁଁ।
ଆଚ୍ଛା ବାପା, ମୋର ଗୋଟେ କ୍ୱେଶ୍ଚନ୍ ଅଛି।
ପଚାର।
ଏଇ ଯୋଉ ଧୁରନ୍ଧର 2 ମୁଁ ଯାଇପାରିବିନି, କାରଣ ମତେ 18 ବର୍ଷ ହେଇନି। ଆଉ ମାସେ ପରେ ଯେତେବେଳେ ଏଇ ସିନେମା OTTରେ ଆସିବ, ସେତେବେଳେ ତ ଆମେ ଛୋଟ ପିଲା ବି ଦେଖିପାରିବୁ। ଆମେ ନ ଦେଖିପାରିବା ପାଇଁ କିଛି ତ ସିଷ୍ଟମ ନାହିଁ।
This content is for 18+ only.
ଲେଖା ଦେଖି କ'ଣ ସମସ୍ତେ ମାନିଯିବେ? ଦେଖିବେନି। ନେଟଫ୍ଲିକ୍ସରେ ଧୁରନ୍ଧର 1 ଅଛି, ମୋର ତ ସବୁ ସାଙ୍ଗ ଦେଖି ସାରିଲେଣି।
ତୋ ପ୍ରଶ୍ନ ତ ବଢ଼ିଆ ଅଛି, ହେଲେ ଶୁଣ, ଗୋଟେ ବଗିଚାରେ ଲେଖା ହେଇଛି ଫୁଲ ଗଛରୁ ଫୁଲ ତୋଳିବା ମନା, ହେଲେ ଜଗୁଆଳି ନାହିଁ, କ'ଣ କରିବୁ ତୁ?
ଲେଖା ମାନିବି, ଫୁଲ ତୋଳିବିନି।
କିନ୍ତୁ ସମସ୍ତେ ତ ମାନିବେନି। ଯେଉଁମାନେ ନ ମାନିବେ ସେମାନଙ୍କୁ କ'ଣ କୁହାଯିବ?
ଦୁଷ୍ଟ ପିଲା।
ଆଉ ତୁ?
Good boy.
ବୁଝିଲୁ?
ଆଜ୍ଞା papa.
Good night.
Good night papa.
ଶୁଣୁଛ? ଆମ ସମ୍ପର୍କ ବଡ଼ ପିଲା ହେଉଛି। Good night.
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.